Hey guys, good morning, welcome to my new vlog. ତୁମ ତରଫରୁ ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ। ତ ମୁଁ ଏବେ 4ଟା ରାତିରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଗଲିଣି, କାହିଁକିନା ଜଲ୍ଦି ଜଲ୍ଦି କାମ ଛିଡ଼ି ସାରିଲା ପରେ ସକାଳେ ମର୍ଣ୍ଣିଂରେ ସ୍କୁଲ ଅଛି। ପ୍ରଥମେ ରୋଷେଇ ଘରେ କାମଟା ଛିଡ଼ି ସାରିଲା ପରେ ପୂଜା ଘରକୁ ଯିବି। ପୂଜା ଘରର କାମ ଛିଡ଼ିଲେ ଛୁଆକୁ ପୂଜା କରିକିରି ସ୍କୁଲ ପଠାଇବା ପାଇଁ ହେଲେ ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ତ ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ପ୍ରଥମେ ରୋଷେଇ ଘରକୁ ଆସିଲି ହିରି, ବାସନକୁସନ ଠାକୁରଙ୍କର ପୁରା ମାଜି ଦେଇଛି। ସକାଳୁ ଗାଧେଇକି ଉଠି ସାରିଲା ପରେ ପୂଜା କାମଟା କେମିତି ସରିବ? ପୂଜା କାମ ପାଇଁ ହେଲେ ଫାଷ୍ଟ ରୋଷେଇ ହେଇସାରିଲେ ପିଠା ହିଁ ପୂଜା ହୁଏ। ସେଥିପାଇଁ ହେଲେ ମୁଁ ଜଲ୍ଦି ଜଲ୍ଦି ଏପଟେ ପିଠା କରିବା ପାଇଁ ହେଲେ ସବୁ ଯୋଗାଡ଼ ଦେଇଛି। ଆଉ ଚଣା ଆଳୁ ସିଝା ବସେଇଛି, ମୋର ହେଇଗଲାଣି। ଆଉ ଏପଟେ ବିନା ପିଆଜ ରସୁଣରେ ତରକାରୀଟା ବନେଇବି, କାହିଁକିନା ପିଠାରେ ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗେ ଚଣା ଆଳୁ ତରକାରୀଟା। କାହିଁକିନା ମୋର ବହୁତ ବହୁତ ବେଶୀ ଫେଭରେଟ୍, ମୋ ଘର ସମସ୍ତେ ପସନ୍ଦ କରନ୍ତି। ଚଣା ଆଳୁ ତରକାରୀ ହେଇଥିବ ଯଦି ହେଲେ ବାସ୍, ଆଉ କାହାକୁ କିଛି ଦେଖାଯିବନି, ଏଇଆ କଥା। ଆଉ ତ ତରକାରୀଟା ହେଇସାରିଲା ପରେ ମୁଁ ସେପଟେ କ୍ଷୀରିଟା ବସେଇବି। ପତଳା ମାନେ ବାରିକର ସେମିଆ, ପାଳୁ ସେମିଆ ନା କ'ଣ କହୁଛନ୍ତି ଏପଟେ। ଆଉ ତ ଏଇଟା ଅଲରେଡ଼ି ରୋଷ୍ଟରଟା ମୁଁ ଆଉ ଟିକେ ଘିଅ ପକେଇକିରି ଟିକେ ଫ୍ରାଏ କରିକିରି କ୍ଷୀର ପକେଇ ଦେଇଛି। ଟିକେ ଫୁଟି ସାରିଲା ପରେ ଚିନି ପକେଇକିରି ଅଳେଇଚ ଗୁଣ୍ଡ ପକେଇକିରି କରିଦେଇଛି। ଏପଟେ ବି ତରକାରୀ ମୋର ହେବାକୁ ଆସିଲାଣି। ଆଉ ତରକାରୀ ଯଦି ହେଇଥିବ, ଆଳୁ ନ ପକେଇଥିବ ହେଲେ ଓଡ଼ିଆ ଘରର ଖାଇବା କିଛି ମାନେ ଟେଷ୍ଟ ହିଁ ଲାଗିବନି। ଆମର ଖାଇବାରେ ହିଁ ଆଳୁ ସବୁ ତରକାରୀରେ ଆଳୁ ଯଦି ପକେଇଥିବା ନା, ବାସ୍ ଭାବିବ ଯେ ଓଡ଼ିଆ ଘରର ଖାଇବା ହେଲେ, ନହେଲେ ଖାଇବା ଜମିବନି ଜମା।
ସବୁ
ତ ଏମିତି ହେଇ କରିକି ତରକାରୀଟା ମୁଁ ବନେଇ ଦେଇଥିଲି। ରୋଷେଇ କରୁ କରୁ ସକାଳ 6ଟା ବାଜିଗଲାଣି। ଆଉ ସକାଳ 6ଟା ବାଜିଲା ମାନେ ସୂର୍ଯ୍ୟ ଉଦୟ ହେବାର ଭ୍ୟୁସ୍ ଆପଣମାନେ ଦେଖନ୍ତୁ। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ତାପରେ ମୁଁ ଏପଟେ ଆସିଲି, ଠାକୁରଙ୍କୁ ଫୁଲ ଫୁଲ ସବୁ ଦେଇକିରି ଦୀପ ଟିକେ ଲଗେଇଦେଲି ଫାଷ୍ଟ। ତାପରେ ମୁଁ ଏଠି ଦୀପ ଲଗେଇ ସାରିଲା ପରେ ଗଲି ଟିକେ କ୍ରିମ୍। ଏବେ ଯେଉଁ ଥଣ୍ଡା ଦିନ ହେଉଛି ନା, ଫାଷ୍ଟ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ହିଁ ମୁହଁ ଜାଗାରେ ଭଲ ଲାଗୁଛି, ନହେଲେ ପୁରା ହାତ ଗୋଡ଼ ପୁରା ଫାଟିଲା ବି ଲାଗୁଛି। ସେଥିପାଇଁ ହେଲେ ଟିକେ ନିଜକୁ ମଧ୍ୟ କେୟାର କରିବା। ତାପରେ ଏଇଠି ମୁଁ ରେଡ଼ି ହେଇଗଲିଣି ପୂଜା କରିବା ପାଇଁ ହେଲେ। ଏଇଟା ହେଉଛି ମୋର ଫେଭରେଟ୍ ଲିପଷ୍ଟିକ୍, ବ୍ରାଉନ୍ କଲର୍ର। ଫେଭରେଟ୍ ମାନେ ବହୁତ ଫେଭରେଟ୍, ମାନେ ବ୍ରାଉନ୍ ନାହିଁ, ଚକୋଲେଟ୍ କଲର୍ର ନାହିଁ, ଏମିତି। ଆଉ ତ ମୁଁ ଏପଟେ ପିଠା ବି ବନେଇ ଦେଇଛି। ମୋତେ ନା ହଳଦୀ ପତ୍ର ମିଳିଲାନି, ଆଉ ହଜବେଣ୍ଡଙ୍କୁ କହିଥିଲି କଦଳୀ ପତ୍ର ଆଣିବା ପାଇଁ, ତାଙ୍କେ ହେଲେ ମଧ୍ୟ ଭୁଲି ଯାଇଥିଲେ। ଆଉ ମୁଁ ଇଡ଼ଲି କଡ଼ାଇରେ ଏମିତି ପିଠା ବନେଇ ଦେଇଥିଲି ନଡ଼ିଆ କୋରା ପକେଇକିରି। ଘରେ ପଚାରିଲୁ, ମମି କହିଲେ, ହଁ, କେମିତି ବନେଇଲେ ହେଲେ ଚଳିବ, ପିଠା ତ ଠାକୁରଙ୍କୁ ପୂଜା କରିବ, ଛୁଆକୁ ପୂଜା କଲେ ଗଲା। ତ ମୋର ଏଇଠି ରେଡ଼ି ହେଇଯାଇକିରି ମୁଁ ପୁରା ହେଇଗଲାଣି। ଛୁଆକୁ ଉଠେଇ ଗରମ ପାଣି ଦେଇଦେଇଛି। ଆଉ ଏପଟେ ମୁଁ ମୁର୍ଜ ପକେଇ ଦେଉଛି। ଏ ଧଳା ମାର୍ବଲକୁ ମୁର୍ଜ ଝୋଟି ଫୋଟି ପକେଇଲି, ଜମାରୁ କିଛି ହିଁ ଦେଖାଯାଉନି। ଯେମିତି ଆସିଲା ସେମିତି ଟିକେ ଛୋଟ ମୋଟ କରିକିରି ଗୋଟେ ମୁର୍ଜ ପକେଇ ଦେଇଛି।
କାଲିଠୁ ତ ଆଉ ଥରେ ଗୁରୁବାର ପୂଜା ହେଇଯିବ। ଆପଣମାନଙ୍କ ପାଖକୁ ଭିଡ଼ିଓଟା ଗୁରୁବାର ଦିନ ହିଁ ପୋଷ୍ଟ ହେବ। ଆଉ ତୁମର ଏପଟେ ଇଡ଼ଲି ବି ହେଇଗଲାଣି। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଭାବରେ ହେଇଛି ପିଠା ଯାକ, ବଢ଼ିଆ ସ୍ମୁଥ୍ ବି ହେଇଛି। ମାନେ ବର୍ଷକୁ ଥରେ ଏମିତି କରୁଛି, ମୁଁ ଡେଲି କରେ, ଖାଇବାକୁ ପସନ୍ଦ ଲାଗେନି କି ଘରେ ବି ଖାଇବାକୁ ପସନ୍ଦ ନାହିଁ। ଆଉ ଏମିତି ଯଦି ମିଠା କରିକି ଟିକେ ତରକାରୀ ଫରକାରୀ ହେଇଥିବ ଯଦି ହେଲେ ଖାଇବାକୁ ଭଲ ଲାଗେ। ତ ମୋର ଅଲରେଡ଼ି ହେଇଯାଇଛି, ତରକାରୀ ବି ହେଇଗଲାଣି ରେଡ଼ି, ଇଡ଼ଲି ବି ହେଇଗଲାଣି। କେତେ ସୁନ୍ଦର ଭାବରେ ପୁରା ବିନା ପିଆଜ ରସୁଣରେ ତରକାରୀ ହେଇଛି, ବାସ୍ନା ଏମିତି ଖୁସବୁ ଆସୁଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ଇଡ଼ଲି ବି ହେଇଯାଇଛି ତରକାରୀ। ଆଉ କ୍ଷୀରି ବନେଇଛି, ମୋର ଫେଭରାଇଟ୍ କ୍ଷୀରି।
କରନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲାଣି ସବୁ ରୋଷେଇ। ଠାକୁର ପୂଜା ଫାଷ୍ଟ ସରେଇଦେବି ଏଇଠି। ଏଠି ଠାକୁର ପୂଜା କରିସାରିବା ପରେ ତା ଛୁଆକୁ ପୂଜା କରିବି। ତ ସାଙ୍ଗମାନେ, ଇଏ ହେଉଛି ପ୍ରଥମାଷ୍ଟମୀର ପ୍ୟାଣ୍ଟ ସାର୍ଟ। ତ ଆପଣମାନେ କହିବେ କମେଣ୍ଟରେ କେମିତି ହେଇଛି। ଆଉ ମୋର ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଯେମିତି ମୋତେ ଆସେ ପୂଜା କରିବା ପାଇଁ, ମୁଁ ସେମିତି ପୂଜା କରେ। ତ ଏମିତି କରିକି ମୁଁ ତାକୁ ପୂଜା କରିଥିଲି, ସେ ମୋତେ ବି ପୂଜା କରିଥିଲେ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆୟୁଷ୍ମାନ ଭବ।
ତ ଆମର ପ୍ରଥମାଷ୍ଟମୀର ପୂଜାପୂଜି ସରିଲା ପରେ ଟିକେ ଛୁଆ ସ୍କୁଲ ଯିବା ପାଇଁ ଲେଟ୍ ହେଲାଣି, ତା ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ତାକୁ ଖାଇବାକୁ ଦେଲି ଗୁରୁ ସିଏ କହିଲା କି ମୁଁ ଖାଇବିନି ମାମା, ତମେ ମୋତେ ଖୁଆଇଦିଅ। ମୁଁ ତାକୁ ଖୁଆଇଲେ ହିଁ ତାର ପେଟ ପୁରାଏ। ସେଥିପାଇଁ ଏଇଟା ବସି ପଡ଼ିଲି ତାକୁ ଖୁଆଇବା ପାଇଁ ହେଲେ। ତାକୁ ଖୁଆଇ ସାରିଲା ପରେ ମୁଁ ମଧ୍ୟ ଖାଇଲି କ୍ଷୀରି। ସାଙ୍ଗମାନେ କହିଲେ ବିଶ୍ୱାସ କରିବେନି, କ୍ଷୀରିଟା ଏତେ ଟେଷ୍ଟ ହେଇଥିଲା ଆଉ ପିଠା ଏତେ ସ୍ମୁଥ୍ ହେଇଥିଲା, କହିବାକୁ ନାହିଁ, ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା। ତ ଖିଆପିଆ ସରିଲା। ଏଇଠି ଛୁଆ ସ୍କୁଲ ଯିବା ପାଇଁ ହେଲେ ମୋ ସହିତ ମଜା କରୁଛି, ଏକଲା ତମେ ହେଇଯିବ ଏବେ, ମୁଁ ସ୍କୁଲ ପଳେଇଲେ ସ୍କୁଲରେ ସାଙ୍ଗସାଥି ମିଳିଲେ ମୋତେ ଆଉ ମନେ ପକାଏନି। ତ ଏବେ ହଜବେଣ୍ଡ ବି ଡ୍ୟୁଟି ପଳେଇବେ, ତାଙ୍କେ ହେଲେ ଖାଇସାରିଲେଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। I Hope ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବେ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।